ଚାରିଆଡ଼େ ବର୍ତ୍ତମାନ କରୋନାର କୋକୁଆ ଭୟ। ତେବେ ଭାରତରେ ଆସନ୍ତୁ ଜାଣିବା କେଉଁ ଷ୍ଟେଜରେ ରହିଛି କରୋନା ଭାଇରସ, କ'ଣ କହୁଛନ୍ତି ବିଶେଷଜ୍ଞ, କ'ଣ ରହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁକ୍ତି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସରେ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତ କରୁଛି କରୋନା ମୁକାବିଲା। ସାରା ବିଶ୍ୱକୁ ଅସ୍ତବ୍ୟସ୍ତ କରୁଥିବା ବିଶ୍ୱ ମହାମାରୀ କରୋନାର ମୁକାବିଲା କରିବାକୁ ବିଭିନ୍ନ ପଦକ୍ଷେପ ନେଉଛି ଭାରତ। ହେଲେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ଏହାକୁ କିଭଳି ରୋକାଯାଇପାରିବ, ତାହା ସରକାରଙ୍କ ଚିନ୍ତା ବଢ଼ାଇଛି। ତେବେ ବର୍ତ୍ତମାନ ଭାରତରେ କରୋନା କେଉଁ ଷ୍ଟେଜରେ, ତାହାକୁ ନେଇ ଆରମ୍ଭ ହୋଇଛି ବିତର୍କ। ତେବେ ବର୍ତ୍ତମାନ ଯଦି କରୋନାର ସ୍ଥିତି ଦେଖିବା, ତେବେ ବର୍ତ୍ତମାନ 29 ମୃତ ହୋଇଛନ୍ତି କରୋନା ଆକ୍ରାନ୍ତରେ କେବଳ ଭାରତରେ। ତେବେ ତ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 1071, ସୁସ୍ଥ ହୋଇ ଫେରିଛନ୍ତି 100 ଜଣ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍ କରୋନାକୁ ନେଇ। ତେବେ ଆସନ୍ତୁ ଜାଣିବା କରୋନା ପ୍ରଥମ ଷ୍ଟେଜ୍ ବା ଦ୍ୱିତୀୟ ଷ୍ଟେଜ୍ ନା ତୃତୀୟ ଷ୍ଟେଜ୍, କେଉଁ ଷ୍ଟେଜ୍ରେ ରହିଛି ଭାରତରେ। ତେବେ କରୋନା ସଂକ୍ରମଣର ପ୍ରଥମ ଷ୍ଟେଜ୍ ହେଉଛି ସଂକ୍ରମଣ ବ୍ୟାପୁଥିବା ଦେଶରେ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇ ଫେରିବା, ସେଇଟା ହେଉଛି ପ୍ରଥମ ଷ୍ଟେଜ୍। ଦ୍ୱିତୀୟ ଷ୍ଟେଜ୍ ହେଉଛି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହେବା, ଏଇଟା ହେଲା ଦ୍ୱିତୀୟ ଷ୍ଟେଜ୍। ତୃତୀୟ ଷ୍ଟେଜ୍ ହେଉଛି ଗୋଷ୍ଠୀ ସଂକ୍ରମଣ ବା କେଉଁଠୁ ଆକ୍ରାନ୍ତ ହେଲେ ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ନ ମିଳିବା। ଆଉ ଚତୁର୍ଥ ଷ୍ଟେଜ୍ ହେଉଛି ନିଆଁ ଭଳି ପୁରା ଦେଶରେ ବ୍ୟାପିଯିବା ଓ ମହାମାରୀର ରୂପ ନେବା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ତୃତୀୟ ଷ୍ଟେଜ୍, କାରଣ ଏହି ପର୍ଯ୍ୟାୟରେ ପହଞ୍ଚିଗଲେ ମହାମାରୀକୁ ରୋକିବା ପାଇଁ ବାଟ ମିଳିବ ନାହିଁ। ତେଣୁ ଭାରତରେ କରୋନା କେଉଁ ପର୍ଯ୍ୟାୟରେ ରହିଛି, ଏହାକୁ ନେଇ ବିତର୍କ ଜୋରଦାର ହୋଇଛି। ବିହାରରେ 29 ବର୍ଷୀୟ ରେଳ କର୍ମଚାରୀ, ଓଡ଼ିଶାର 60 ବର୍ଷୀୟ ତୃତୀୟ ଆକ୍ରାନ୍ତ ଓ ପଶ୍ଚିମବଙ୍ଗର ଜଣେ 57 ବର୍ଷୀୟ ବ୍ୟକ୍ତି ନଭେଲ କରୋନା ସଂକ୍ରମଣ ହେବା ପରେ ଭାରତ ଏବେ କେଉଁ ପର୍ଯ୍ୟାୟରେ ରହିଛି, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କେବଳ ଏହି ତିନି ଜଣ ନୁହନ୍ତି, ଦେଶର ଆଉ କିଛି କରୋନା ସଂକ୍ରମିତ ଅଛନ୍ତି, ଯେଉଁମାନେ କାହା ସଂସ୍ପର୍ଶରେ ଆସି ଏହି ରୋଗରେ ଆକ୍ରାନ୍ତ ହେଲେ ତାହା ଜଣାପଡ଼ିନାହିଁ। ଓଡ଼ିଶା ସରକାରଙ୍କ ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ରାଜ୍ୟର ତୃତୀୟ ଆକ୍ରାନ୍ତ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଇସାରା କରୁଛି। କିଛି ବିଶେଷଜ୍ଞମାନଙ୍କ ମତରେ ଭାରତ ଏବେ ତୃତୀୟ ଷ୍ଟେଜ୍ ବା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରୁଛି, କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ଷ୍ଟେଜ୍ରେ ଭାରତ ରହିଛି। ତେବେ ଏଥିରେ ଏକମତ ହୋଇନାହିଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ କୁମାର ଅଗରୱାଲ କହିଛନ୍ତି, ଏପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ନେଇ ବଳିଷ୍ଠ ପ୍ରମାଣ ନାହିଁ। କିଛି କ୍ଷେତ୍ରରେ ଆକ୍ରାନ୍ତଙ୍କ ସଂସ୍ପର୍ଶ ଆସିଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ମିଳିବା ବିଳମ୍ବ ହୋଇଥିବା ସେ କହିଛନ୍ତି। ତେବେ ବିଶେଷଜ୍ଞଙ୍କ କହିବା କଥା, କରୋନା ପରୀକ୍ଷା ଅଳ୍ପ ସଂଖ୍ୟାରେ ହେଉଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହିଛି। ତେବେ ଯଦି ଆମେ ଦେଖିବା, ତେବେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଭାରତ ବର୍ତ୍ତମାନ ଦ୍ୱିତୀୟ ଷ୍ଟେଜରେ ରହିଛି, ତୃତୀୟ ଷ୍ଟେଜ୍ ଆଡ଼କୁ ଯିବାକୁ ଗତି କରୁଛି, ଯେଉଁଟାକି ଗତ 2 ଦିନ ତଳେ ସୁବ୍ରତ ବାଗଚି ମଧ୍ୟ କହିଥିଲେ, ଓଡ଼ିଶାରେ ତୃତୀୟ ଚିହ୍ନଟ ହେବା ପରେ ଏହା ତୃତୀୟ ଷ୍ଟେଜକୁ ଗତି କରିବା ପାଇଁ ଜଣାପଡ଼ୁଛି ବା ଗତି କରିବ ବୋଲି ଆଶଙ୍କା ଦେଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ତୃତୀୟ ଷ୍ଟେଜରେ ପହଞ୍ଚି ନାହିଁ। ଆଉ ଯଦି ମୃତ୍ୟୁ ସଂଖ୍ୟା ଦେଖିବା, ମୃତ୍ୟୁ ସଂଖ୍ୟା ଭାରତରେ 29କୁ ବୃଦ୍ଧି ପାଇଛି ଆଉ ଆକ୍ରାନ୍ତଙ୍କ ସଂଖ୍ୟା 1071 ଏବଂ ସୁସ୍ଥ ହୋଇ ଫେରିଛନ୍ତି 100 ଜଣ। ତେବେ ଆଶା କରିବା ଦେଶରୁ ଜଲ୍ଦି କରୋନା ଭାଇରସ ଦୂରେଇ ଯାଉ ଏବଂ ଆମ ଦେଶ ପୂର୍ବ ଭଳି ପୁଣି ମୁକ୍ତ ହୋଇଯାଉ। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.